ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଆମେ ଆସି ପହଞ୍ଚିଛୁ କଟକର ଏଭଳି ଏକ ସ୍ଥାନରେ ଯେଉଁଠି କଳାକୃତି ଭରି ରହିଛି। ଜଣେ ପ୍ରଫେସନାଲି ଇଞ୍ଜିନିୟର ହିସାବରେ ସେ ତାଙ୍କର ଯେଉଁ ଜୀବନରେ ଅନେକ କିଛି ସ୍ୱପ୍ନ ରଖିଛନ୍ତି ଏବଂ ତାଙ୍କ ବାପାଙ୍କର ମାଆଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି ଏବଂ କରିଛନ୍ତି ମଧ୍ୟ। ତାପରେ ବି ସମୟ ବାହାର କରି ଯେଉଁ ରାତ୍ରି ସମୟ ରହିଛି, ଆଜିକାଲିକା ଝିଅ ଭଳି ନୁହନ୍ତି, ରାତ୍ରି ସମୟ ରହିଛି, ରାତ୍ରି ସମୟରେ ଯେଉଁ କଳାକୃତି ସେ କରୁଛନ୍ତି, ଅନେକ ବଟଲ ମାଧ୍ୟମରେ ହେଉ କିମ୍ବା ତାଙ୍କର ଯେଉଁ ରେଶମୀ କପଡ଼ା ରହିଛି ତା ମାଧ୍ୟମରେ ହେଉ। ବର୍ତ୍ତମାନ ସମୟରେ ରଥଯାତ୍ରା ଚାଲିଛି, ରଥଯାତ୍ରାରେ ଆଜି ସୁନାବେଶ। ସେ ସମୟରେ ଏକ ରେଶମୀ କପଡ଼ାରେ ଦୀପଟା ତିଆରି କରିଛନ୍ତି। ଆଉ କେହି ନୁହେଁ, ଏ ଅଞ୍ଚଳର ଏକ ଝିଅ, ଯିଏକି ସୁନାମଧନ୍ୟ କୁହାଯାଉଥିବା ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଲୋକ ମହାନ୍ତି, ତାଙ୍କର ସୁପୁତ୍ରୀ ଯିଏ ରହିଛନ୍ତି ଅମ୍ରିତା, ତାଙ୍କୁ ଆମେ ଆଜି ଏଇ ଯେଉଁ କଳାକୃତି ରହିଛି ସେ ବିଷୟରେ ତ ଆମେ ଆଲୋଚନା କରିବା କିଛି ସମୟ ପରେ। ବର୍ତ୍ତମାନ ସମୟରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏଭଳି ଏକ କଳାକୃତି ସେ ତିଆରି କରିଛନ୍ତି। ଆଜିର ଦିନରେ ଯେଉଁ ରଥଯାତ୍ରା ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରା ରେଶମୀ କପଡ଼ା ରଥଯାତ୍ରା ରହିଛି। ଆମର ଜଣେ ଗଣମାଧ୍ୟମ ବନ୍ଧୁ ମଧ୍ୟ ଆମ ସହିତ ଅଛନ୍ତି। ସିଏ ବି ମଧ୍ୟ ଏ ଯେଉଁ ଏଭଳି ଏକ ସ୍ଥାନକୁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ବହୁ ଆମେ ଯେଉଁ ସାରା ଓଡ଼ିଶାବାସୀଙ୍କୁ ମୁଁ ଗୋଟେ କଥା କହିବି ଯେ ଏଭଳି ଏକ କଳାକୃତିକି ଯେଉଁ ଆପଣେଇଛନ୍ତି ଇଞ୍ଜିନିୟର ହିସାବରେ, ସେଭଳି ମାନସିକତା ରହିଛି ତାଙ୍କର, ଯେଉଁ କଳାକୃତି ପ୍ରତି ଆକୃଷ୍ଟ ରହିଛି, ପରିବାରର ସପୋର୍ଟ ରହିଛି। ସେଭଳି ସ୍ଥିତିରେ ଆମେ ଦେଖିବା କିଭଳି ଭାବରେ ତାଙ୍କର ରହିଛି। ପରିବାରକୁ ପ୍ରଥମ କଥା କହିବି, ତାଙ୍କର ମା ବସିଛନ୍ତି, ତାପରେ ଅମ୍ରିତା ଯିଏ ନିଜେ ତିଆରି କରୁଛନ୍ତି ସେ ବସିଛନ୍ତି ଏବଂ ତାଙ୍କ ବାପା ଯେଉଁ ଆଲୋକ ମହାନ୍ତି ରହିଛନ୍ତି ସିଏ ବସିଛନ୍ତି ମଧ୍ୟ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ। ଆଉ ଗୋଟେ କଥା ହେଉଛି, ତାଙ୍କର ଭାଇ ରହିଛନ୍ତି, ତାଙ୍କର ଭାଉଜ ରହିଛନ୍ତି, ସମସ୍ତ ପରିବାର ତାଙ୍କୁ ସପୋର୍ଟ କରୁଛନ୍ତି ଯେ ଏଭଳି ଏକ କଳାକୃତିକି ସେ ଆପଣେଇଛନ୍ତି, କିଛି ସମୟ ବାହାର କରୁଛନ୍ତି ତାଙ୍କର ଚାକିରି ଜୀବନରୁ ଅବ୍ୟାହତି ନେଲା ପରେ ସେ ଯେଉଁ ସମୟ ବାହାର କରୁଛନ୍ତି, ସେ ସମୟରେ କଳାକୃତି ଆଙ୍କୁଛନ୍ତି। ପ୍ରଥମେ ଆମେ ପଚାରିବା, ତାଙ୍କର ବାପା ରହିଛନ୍ତି ଆଲୋକ ମହାନ୍ତି। ପ୍ରଥମେ ମୁଁ ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର ଆଜ୍ଞା, ମୁଁ ଶ୍ରୀ ଆଲୋକ ମହାନ୍ତି।
ଆଜି ଯେଉଁ କଳାକୃତି ଝିଅ, ଆପଣଙ୍କର ଝିଅ ଯେଉଁଭଳି ଭାବରେ କଳାକୃତିକି ଆକୃଷ୍ଟ କରୁଛନ୍ତି ଏବଂ ଆପଣେଇଛନ୍ତି, ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ହେବାକୁ ଯାଉଛନ୍ତି। ଆମେ ବି ଚାହୁଁଛୁ ଯେ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଜଣାଉଛୁ, ଏଇଭଳି ଏକ ଯେଉଁ କଳାକୃତିର ଯେଉଁ ମଣିଷ ରହିଛନ୍ତି, ବ୍ୟକ୍ତିତ୍ୱ ରହିଛନ୍ତି, ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଆମେ କାମନା କରୁଛୁ। ଆପଣ ବାପାଙ୍କ ହିସାବରେ କ'ଣ କହିବେ?
ଆଜ୍ଞା, ସେ ପିଲାଟି ବେଳରୁ, ଆଜିକୁ ତାକୁ ଯେତେବେଳେ 4-5 ବର୍ଷ ହେଇଥିଲା, ସେବେଠୁ ସେ ଆଜ୍ଞା ଏଇ ଆପଣଙ୍କ ଆର୍ଟ କାମ କରେ। ଆର୍ଟିଷ୍ଟ ବଢ଼ିଆ ସେ ଆର୍ଟିଷ୍ଟ। ସେ କାହାଠୁ ଶିଖିନି, କିଛି ନାହିଁ। ନିଜ ମନରେ ନିଜ ଇଏରେ ଯାହା ଯେତିକି ଜାଣିଛି ସବୁ କରେ। ଏଠି ସବୁ ଆପଣଙ୍କର ତାର ରଙ୍ଗ ତୁଳି ଫୁଳି ସବୁ ରଖିଛି। ଫୁର୍ସତ ଟାଇମ୍ରେ ନାନାଦି ଆପଣଙ୍କର ବୋତଲରେ କରେ। ତାପରେ ଆପଣଙ୍କର ମାଟି ମୂର୍ତ୍ତି ବି, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଆପଣଙ୍କ ଜଗନ୍ନାଥ ସବୁ ତିଆରି କରେ। ଏଥର ଆପଣଙ୍କର ରଥଯାତ୍ରା।
ସେହେତୁ ମହାନ୍ତି, ବହୁତ କଥା ଦେଖାଯାଇଛି ଯେ ଓଡ଼ିଶା ଭଳି ରାଜ୍ୟରେ ଯେଉଁ ଜଗନ୍ନାଥ ଯେଉଁ ରହିଛନ୍ତି, ଆରାଧ୍ୟ ଦେବତା ରହିଛନ୍ତି, ତାଙ୍କର ଆଜି ସୁନାବେଶ ରହୁଛି। ସେ ସମୟରେ ଆଜି ଯେଉଁ ଆମେ ଆଜି ଆପଣଙ୍କ ଘରକୁ ପ୍ରବେଶ କରୁଛୁ ଏବଂ ଦେଖୁଛୁ ଯେ ଯେଉଁଭଳି ଭାବରେ କଳାକୃତି ଆପଣଙ୍କ ଝିଅ ଆଙ୍କିଛନ୍ତି, ଆଜିକାଲିକା ଯେଉଁ ଝିଅମାନଙ୍କ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆଜ୍ଞା, ଯେଉଁ ଝିଅମାନେ ଯଦି କିଛି ଟାଇମ୍ ଫୁର୍ସତ ପାଉଛନ୍ତି, ତାହେଲେ ୟା ଦେହରେ ମନ ଯଦି ସେ ପ୍ରବେଶ କରାଇବେ, ତାହେଲେ ବହୁତ ଭଲରେ ରହିବେ। କିଛି ଟାଇମ୍ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କାହିଁ ବେକାରରେ ଫାଲତୁ ଟାଇମ୍ରେ ଅଲଗା ଇଆଡ଼େ ସିଆଡ଼େ ମୁଣ୍ଡ ପୁରେଇବେ? ନିଜର କଳା ଯଦି ତାଙ୍କ ପାଖରେ ଅଛି, ନିଜେ ନିଜେ ଏସବୁ କରିକି ବାହାରିକି ଦେଖାନ୍ତୁ। ଏଇଟା କରିବା ଦ୍ୱାରା ମାନସିକ ଚିନ୍ତା ଇଏ ସବୁ ଦୂର ହେବ, ମନ ପ୍ରଫୁଲ୍ଲ ରହିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କ ବାପା ଶ୍ରୀଯୁକ୍ତ ଆଲୋକ ମହାନ୍ତି କହୁଥିଲେ ଯେ ଝିଅର ଯେଉଁଭଳି କଳାକୃତି ରହିଛି, ସାରା ଓଡ଼ିଶାବାସୀଙ୍କ ଯେଉଁମାନେ ଝିଅ ରହିଛନ୍ତି, ଗାଁ ଠାରୁ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଯେଉଁ ଝିଅମାନେ ରହିଛନ୍ତି, ତାଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଭବିଷ୍ୟତରେ କୌଣସି ପ୍ରକାର ଏଭଳି ଯେଉଁ ଆଜିକାଲିକା ଯେଉଁ ଝିଅମାନେ ରହିଛନ୍ତି, ତାଙ୍କର ଭାଇ ଅଛନ୍ତି, ପ୍ରକୃତରେ ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି, ସେ କିଭଳି ଭାବରେ ତାଙ୍କ ଭଉଣୀକୁ ଦେଖୁଛନ୍ତି ଏବଂ ଆଜି ଯେଉଁ କଳାକୃତି ରହିଛି ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନା ଆଜ୍ଞା, ଇଏ ତ ଛୁଆବେଳୁ ବହୁତ ହି କ୍ରିଏଟିଭ୍, ସବୁବେଳେ କ୍ରିଏଟିଭ୍ ହିଁ ଥିଲା। ହାତରେ ତାର ଗୋଟେ କଳା ଅଛି। ଆଉ ଛୁଆବେଳୁ ମାନେ ଏଇ ଆର୍ଟ ହେଇଯାଉ କି ଆପଣଙ୍କର ଡ୍ରଇଂ ହେରିକା ହେଇଯାଉ, ବହୁତ ବେଳେ ଛୁଆବେଳୁ ସେ କରେ। ଆଉ ଏଇ ଜିନିଷ ତ କହିବାକୁ କିଛି ପଡ଼େନି ନା, ଆମେ ତା ଦେହରେ କେବେ କିଛି କହିଛୁ ବି କି ଏଇଟା କର, ସେଇଟା କର, କି କାହିଁକି ପାଠ ପଢ଼, ଇଏ କର। ସେ ତାର ଟାଇମ୍ ହିସାବରେ ସବୁ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ କରିକି ହିଁ ସେ କରେ। ଯେତେବେଳେ ସେ ଫ୍ରି ଥାଏ, ସେ ସବୁ ଜିନିଷରେ ଏନଗେଜ୍ ହୁଏ। ଆଉ ମାନେ କଳାର, ଆର୍ଟର ତ କିଛି ବାଉଣ୍ଡ୍ରିଜ୍ ନାହିଁ, କି ଏଜ୍ ନାହିଁ, କି ଲିମିଟ୍ ନାହିଁ, କି ତା ଜେଣ୍ଡର ବି ନାହିଁ।
ତ ମୁଁ ବି ସେଇଆ କହିବି।
ତାଙ୍କର ଯେଉଁ ଭବିଷ୍ୟତ କିଭଳି ଭାବରେ ଆପଣ ଅନୁମାନ କରୁଛନ୍ତି?
ଆଉ ଭବିଷ୍ୟତ ତ ଅବଭିୟସଲି ସିଏ ତାଙ୍କର ଯେମିତି ନା ଇଞ୍ଜିନିୟରିଂ କରିକିନା ତାଙ୍କର ଚାକିରି ହେଲାଣି, ସେଇଟା ତ ସେ ଚାଲିଥିବ। ମିନ୍ ୱାଇଲ୍ ସିଏ ତାଙ୍କର ଏଇଟା ଯେଉଁ କ୍ରିଏଟିଭ୍ ଲାଇନ୍ଟା ଯେଉଁଟା ବି ସେ କରୁଛନ୍ତି, ଏଇଟା ବି ଚାଲିଥିବ। ମାନେ ଏଇଟା ଆପଣଙ୍କର ଟାଇମ୍ ପାସ୍ ହେଇଯିବ, ମାନେ ମୁଣ୍ଡଟା ସବୁବେଳେ ଫ୍ରେଶ୍ ରହିବ, ମନଟା ଫ୍ରେଶ୍ ରହିବ। ଆଉ ମାନେ ଯେତେ କ୍ରିଏଟିଭ୍ ରହିଲେ ମାନେ ଆମର ମୁଣ୍ଡ ସେତେ ଖୋଲେ। ତ ଅବଭିୟସଲି ଏଇଟା ଠିକ୍ ସେଥିପାଇଁ କରିଚାଲିଥିବ, ସେ କରିଚାଲିଥିବ।
ନିଶ୍ଚିତ ଭାବରେ ଦେଖୁଥିଲେ ତାଙ୍କ ଭାଇ ଯେଉଁ ଭଳିଆ ବାର୍ତ୍ତା ଦେଉଥିଲେ। ସାଧାରଣତଃ ଓଡ଼ିଆ କଥାରେ ଦେଖାଯାଇଛି, ଓଡ଼ିଆ ପରିବାରରେ ନଣନ୍ଦ ଭାଉଜଙ୍କର କେବେ ପଡ଼େନି, ସିଏ ଗୋଟେ କଥା ରହିଛି। ସାଧାରଣ ଗାଁ ଗହଳି ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାରେ ରହିଛି। ସେଭଳି ଏକ ଅନୁଭୂତି ଆମେ ଅନେକ ଜାଗାରେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ତାଙ୍କ ଭାଉଜ ତାଙ୍କ ପ୍ରତି ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ଭାଉଜଙ୍କୁ ପଚାରି ବୁଝିବା, ପ୍ରକୃତରେ ତାଙ୍କର ଯେଉଁ କଳାକୃତି ପ୍ରତି ସିଏ କେତେ ଆକୃଷ୍ଟ ଅଛନ୍ତି?
ସିଏ ଆକ୍ଚୁଆଲି ଛୁଆବେଳୁ ବହୁତ ହି କ୍ରିଏଟିଭ୍। ଆଉ ତାର ନେଲ୍ ଆର୍ଟ ହଉ କି ଯାହା ବି ଡ୍ରଇଂ ହଉ, ପେଣ୍ଟିଂ ହଉ, ତାର ଏଇଟା ବହୁତ ହି ମାନେ ଗୋଟେ ଅଲଗା ହିଁ ଫର୍ଟେ ତାର। ଆଉ ତାକୁ ଏଇ ଜିନିଷରେ ବହୁତ ହି ଇଣ୍ଟରେଷ୍ଟ। ସେ ତାର ବହୁତ ଟାଇମ୍ କାଢ଼ିକି କେମିତି ମୁଁ ତ ତାକୁ ବହୁତ ହି କରେ।
ଆପଣ କେତେ ସପୋର୍ଟ କରନ୍ତି ତାଙ୍କୁ?
ମୁଁ ତାକୁ ବହୁତ ସପୋର୍ଟ କରେ। ସେ ମୋତେ ବି ବହୁତ ଜିନିଷରେ ହେଲ୍ପ କରେ।
ଆଉ ଦେଖୁଥିଲେ, ସାଧାରଣତଃ ଦେଖାଯାଏ ଆମେ ଯେ ନଣନ୍ଦ ଭାଉଜଙ୍କର କୌଣସି ପ୍ରକାର କୌଣସି କଳହ ରହିଛି, ସେ କଳହ ଥାଇପାରେ, କିନ୍ତୁ ଆଜି ଯେଉଁ ଦେଖିଲେ ଯେ ସ୍ନେହ ମମତା ଅନେକ ରହିଛି ତାଙ୍କ ଭାଉଜଙ୍କର ଏବଂ ନଣନ୍ଦ ପ୍ରତି, ଏବଂ ତାଙ୍କ କଳାକୃତିକି ସିଏ ବହୁତ ପସନ୍ଦ କରନ୍ତି ଏବଂ ପ୍ରତ୍ୟେକ ଜିନିଷରେ ସେ ପଚାରନ୍ତି ବୋଲି ଆଜି ସେ ଯାହା ତାଙ୍କର କଥା ରଖିଥିଲେ। ବର୍ତ୍ତମାନ ମୁଁ ଗୋଟେ କଥା କହିବି ଯେ ଏ ପରିବାର ରହିଛି, ଏ ପରିବାର ଫୁଲ୍ ସପୋର୍ଟ ରହିଛି ଅମ୍ରିତାଙ୍କ ପ୍ରତି, ସାରା ଓଡ଼ିଶାବାସୀଙ୍କ ମଧ୍ୟ ସପୋର୍ଟ ରହିବ।